ପୁଷ୍ପମାଲା ପତାକା ସଦ୍ୟୋ ମତ୍ସ୍ୟं ଘୃतं ବା ଦଧି ମଧୁରଜतं କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତା ମାଣିକ୍ୟଲାଜା ସୁକବିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। बोलो परंपरा ठाकुर की जय, बोलो समलेश्वरी माता की जय।
ବାହାରିଲା ନୂଆଖାଇ ଲଗନ୍। ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଠାନେ ଆଏବା ସେପ୍ଟେମ୍ବର 20 ତାରିଖ 10 ବାଜିକର 27 ମିନିଟ୍ରୁ 10 ବାଜିକର 42 ମିନିଟ୍ ଭିତରେ ମାଙ୍କୁ ନବାନ୍ନ ଲଗାଯିବା। ତାର ପରେ ପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। କାଁ କହୁଛନ୍ ଇ ବାବଦେ ପଣ୍ଡିତ ଆଉ ଜ୍ୟୋତିଷ ମାନେ, ଦେଖୁନି ଭିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଏଇଟା ଆମର ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମ କରି ଯେତେବେଳେ ନବାନ୍ନ ଭୋଗ ଲାଗ୍ସି, ତାର୍ ଲାଗି ଗୋଟେ ଲଗ୍ନ ନିର୍ଦ୍ଧାରଣ କରାଯାଏସି। ଆମର ଆଖପାଖର ଦୂର ଦୂରାନ୍ତରୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏସି। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସମସ୍ତେ ଜମା ହେସୁଁ। ଆର୍ ଏଇ ଜାଗାରେ ଆମେ ମା ସମଲେଶ୍ୱରୀଙ୍କ ପାଖେ ଯେନ୍ ଶୁଭ ମୁହୂର୍ତ୍ତରେ ଯେନ୍ ପ୍ରଥମ କରି ନବାନ୍ନ ଭୋଗଟା ଲାଗ୍ବା, ସେଥିର୍ଲାଗି ଗୋଟେ ଲଗ୍ନ ନିର୍ଦ୍ଧାରଣ ଆଜି କରାଯାଏସି। ଆସନ୍ତା 20 ତାରିଖ ଦିନ ଯେନ୍ ନବାନ୍ନ ଆମ ନୂଆଖାଇଟା ହେବା, 10:27ରୁ 10:42 ଭିତରେ ମା ସମଲେଶ୍ୱରୀଙ୍କ ପୀଠ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ ନବାନ୍ନ ଭୋଗ ଲାଗ୍ବା। ତାପରେ ସମସ୍ତେ ଘରମାନଙ୍କୁ ଖାଇବେ।
ଏଟା ତ ଦେଖୁନ୍, ଶହ ଶହ ବର୍ଷନୁ ଚାଲି ଆସିছে। ରଜା ଅମଲନୁ ପଣ୍ଡିତମାନେ ଝାଡ଼ପଡ଼ାର ବାହାର କରୁଥିଲେ। ତାରୁ ଟ୍ରଷ୍ଟ ବୋର୍ଡ଼ ହେଲା ଉତାରୁ ଦୀର୍ଘ ଗଲା 40 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ଼ ଏଟା ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରସି ନୂଆଖାଇ ଲଗ୍ନ ଦେଖବାର୍ ଲାଗି। ଆଗ ଡେଟ୍ ବି ଦେଖୁଥିଲେ, ଯେହେତୁ ଡେଟ୍ 95ରୁ ଡେଟ୍ ଫିକ୍ସড ହେଲା ଉତାରୁ ଇହାଦେ ଟାଇମ୍ଟା ଦେଖାଏସି। ଆଜି ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ସମ୍ବଲପୁରର ବିଭିନ୍ନ ଜାଗାରୁ ପ୍ରାୟ 25-30 ଜଣକୁ। ସେମାନେ ଟାଇମ୍ ଦେଖିଲେ, ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଲଗ୍ନଟେ ବାହାର କଲେ। 10:27ରୁ 10:42 ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାହେବା ଆସନ୍ତା 20 ତାରିଖ।
ଆମର ସବୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିଲେ ପଣ୍ଡିତମାନେ, ଜ୍ୟୋତିଷବିଦ, ଆଉ ଗଣନା କଲେ ଯେ ଜନସାଧାରଣ ଆଉ ଭକ୍ତମାନଙ୍କର ସୁବିଧା ଲାଗି ଯେଉଁ ଲଗ୍ନ ନିର୍ଦ୍ଧାରିତ ହେଲା, ଆଜି ସେଇ ଲଗ୍ନଟା ହେଉଛି 10:27ରୁ 10:42 ଭିତରେ ଶୁଭ ମୁହୂର୍ତ୍ତ ବାହାର କରାଯାଇ ସେଇ ସମୟରେ ମାଙ୍କୁ, ସମଲେଶ୍ୱରୀ ମାଙ୍କୁ ନବାନ୍ନ ଅର୍ପଣ କରାହେବ। ବାକି ତାପରେ ସବୁ ଜନସାଧାରଣ ତାଙ୍କର ଘରମାନଙ୍କୁ ଭୋଗ ଲଗାଇବେ ଆଉ ପ୍ରସାଦ ପାଇବେ।
ସମ୍ବଲପୁର ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ବାହାରୁ ଜ୍ୟୋତିଷ ପଣ୍ଡିତ ମାନେ ଆସିଥିଲେ ଆର୍ ସମ୍ବଲପୁରର ବ୍ରହ୍ମପୁରା ଗୁଡ଼ିନେ ସମୟ ନିର୍ଦ୍ଧାରଣ କରିଥିଲେ। ଜୁହାର।